ଡାବୁଗାଁରେ ମାଟ୍ରିକ ପରୀକ୍ଷା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଛଅଟି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଆଜି ମଙ୍ଗଳବାର ପରୀକ୍ଷା ଆରମ୍ଭ ହୋଇଛି। ଏହି ଛଅଟି କେନ୍ଦ୍ରରେ ପ୍ରଥମ ଦିନରେ ମୋଟ 1389 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 51 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ମୋଟ 323 ଜଣ ପିଲା ପଞ୍ଜୀକୃତ କରିଥିବା ବେଳେ ଏଥିରେ 302 ଜଣ ପରୀକ୍ଷା ଦେଇଥିଲେ। 21 ଜଣ ପିଲା ଅନୁପସ୍ଥିତ ରହିଛନ୍ତି। ଏଥିରୁ ସୁପରିଟେଣ୍ଡେଣ୍ଟ ଭାବେ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ, ଡେପୁଟି ସୁପରିଟେଣ୍ଡେଣ୍ଟ ମଧୁସ୍ମିତା ନାୟକ ଓ ସରୋଜ କୁମାର ମହାପାତ୍ର ଏବଂ 17 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଡାବୁଗାଁ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମୋଟ 301 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 298 ଜଣ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ଅଛନ୍ତି। ସୁପରିଟେଣ୍ଡେଣ୍ଟ ଭାବେ ଆରତୀ ବିଷୋୟୀ, ଡେପୁଟି ସୁପରିଟେଣ୍ଡେଣ୍ଟ ମହେଶ୍ୱର ନାଥ ଓ ସୁପ୍ରିୟା ମହାକୁଡ଼ ଏବଂ 22 ଜଣ ଇନଭିଜିଲେଟର ରହିଛନ୍ତି। ବୋରିଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ 275 ପିଲାଙ୍କ ମଧ୍ୟରୁ 254 ଜଣ ପରୀକ୍ଷା ଦେଉଥିବା ବେଳେ 21 ଜଣ ଅନୁପସ୍ଥିତ ଅଛନ୍ତି। ଏଠାରେ ସୁପରିଟେଣ୍ଡେଣ୍ଟ କେଶବ ଗୌଡ଼, ଡେପୁଟି ସୁପରିଟେଣ୍ଡେଣ୍ଟ ମଧୁରାନନ୍ଦ ରାଉତ ଓ 21 ଇନଭିଜିଲେଟର ରହିଛନ୍ତି। ବଡ଼ଓଲମା ସରକାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ 262 ପିଲାଙ୍କ ମଧ୍ୟରୁ 160 ଜଣ ପରୀକ୍ଷା ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ ଗୌତମ ଦାସ, ଡେପୁଟି ସୁପରିଟେଣ୍ଡେଣ୍ଟ ଅସିତ ପଣ୍ଡା ଓ 13 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ମେଦନ ସରକାରୀ ଉଚ୍ଚ ବିଦ୍ୟାଳୟରେ 146 ପିଲାଙ୍କ ମଧ୍ୟରୁ 143 ଜଣ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ ଡମ୍ବରୁଧର ଦାସ, ଡେପୁଟି ସୁପରିଟେଣ୍ଡେଣ୍ଟ କୃଷ୍ଣଚନ୍ଦ୍ର ପାତ୍ର ଓ 6 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଜଭାଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 233 ପିଲାଙ୍କ ମଧ୍ୟରୁ 232 ଜଣ ପରୀକ୍ଷା ଦେଇଥିବା ବେଳେ 1 ଜଣ ଅନୁପସ୍ଥିତ ଥିଲେ। ସୁପରିଟେଣ୍ଡେଣ୍ଟ ପ୍ରଫୁଲ୍ଲ ଗିରି, ଡେପୁଟି ସୁପରିଟେଣ୍ଡେଣ୍ଟ ପ୍ରଦୀପ ବିଶ୍ୱାଳ ଓ 15 ଜଣ ଇନଭିଜିଲେଟର ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।